ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ପହଞ୍ଚିଲେ ଜଷ୍ଟ। ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆମ ଦେଶର ଜାତୀୟ ଖେଳ କ'ଣ? ଅବଭିୟସଲି ଆପଣଙ୍କ ପାଟିରୁ ବାହାରିବ ହକି ବୋଲି। ଆମେ ସମସ୍ତେ ପଢିଛେ, ମୁଁ ପଢିଛି, ଏଠି ଯେଉଁମାନେ ବସିଛନ୍ତି ପ୍ୟାନେଲରେ ସେମାନେ ବି ପଢିଛନ୍ତି, ଯେଉଁମାନେ ଦର୍ଶକ ସେମାନେ ବି ଛୋଟବେଳୁ ପାଠ ପଢି ଆସିଛନ୍ତି ଯେ ଜାତୀୟ ଖେଳ ହେଉଛି ହକି। ଇଭେନ୍ ବିଭିନ୍ନ କୁଇଜ୍ କମ୍ପିଟିସନରେ ବି ଆମେ ଏଇ ଆନ୍ସର ଦେଇକି ପ୍ରାଇଜ୍ ଜିତିଛେ। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଆଉ କହିଲେ ଏହାକୁ ଘୋଷଣା କରାଯାଉ, ବିଜ୍ଞପ୍ତି ପ୍ରକାଶ କରାଯାଉ, ନୋଟିଫିକେସନ କରାଯାଉ ଅଫିସିଆଲି କି ଆମର ଜାତୀୟ ଖେଳ ହେଉଛି ହକି। ଏଇଥିପାଇଁ କରାଗଲା କାରଣ ରେକର୍ଡସରେ, ଅଫିସିଆଲି ରେକର୍ଡସରେ କୌଣସି ନୋଟିଫିକେସନ ନାହିଁ ଯେ ଆମର ଜାତୀୟ ଖେଳ ହେଉଛି ହକି। 2012ରେ ଯେତେବେଳେ ଜଣେ 10 ବର୍ଷର ନାବାଳିକା ଆରଟିଆଇରେ ଏ ତଥ୍ୟ ଜାଣିବା ପାଇଁ ଚାହିଁଲେ ଯେ ଆମର ଜାତୀୟ ଖେଳ ହକି କି ନାହିଁ, ସେତେବେଳେ ସ୍ପୋର୍ଟସ ମିନିଷ୍ଟ୍ରି ତରଫରୁ କ୍ଲାରିଫିକେସନ ଦିଆଯାଇଥିଲା କୌଣସି ଅଫିସିଆଲ ରେକର୍ଡସ ନାହିଁ, କୌଣସି ନୋଟିଫିକେସନ ନାହିଁ ଯେ ଆମର ଜାତୀୟ ଖେଳ ହେଉଛି ହକି। ଏବେ ଏହି ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେହେତୁ ୱାର୍ଲଡ କପ୍ ହକି ହେଉଛି ଇଣ୍ଡିଆରେ, ଓଡ଼ିଶାରେ ଆୟୋଜନ ହେବ, ତ ତା ପୂର୍ବରୁ ଏହାକୁ ଘୋଷଣା କରିବା ପାଇଁ। କିନ୍ତୁ ସେପଟେ ଆଜି ସ୍ପୋର୍ଟସ ମିନିଷ୍ଟର ରାଜ୍ୟବର୍ଦ୍ଧନ ସିଂ ରାଠୋର, ଯିଏକି ନିଜେ ଜଣେ ସ୍ପୋର୍ଟସମ୍ୟାନ, ଅଲିମ୍ପିଆନ, ସେ ବି ସିଲଭର ମେଡାଲ ଜିତିଥିଲେ, ସେ କହୁଛନ୍ତି ହକିକୁ ଭଲ ପାଇବା ପାଇଁ କୌଣସି ଆନୁଷ୍ଠାନିକ ଘୋଷଣାନାମାର ଆବଶ୍ୟକତା ନାହିଁ, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଏପଟେ ବିଜେଡି ଏବଂ ବିଭିନ୍ନ ହକି ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ସୋସିଆଲ ମିଡିଆରେ, ଟ୍ୱିଟରରେ କୁହନ୍ତୁ, ଫେସବୁକରେ କୁହନ୍ତୁ, ଗୋଟେ ମୁହିମ ଆରମ୍ଭ କରିଛନ୍ତି, ଗୋଟେ ଆନ୍ଦୋଳନର ରୂପ ଦେବା ପାଇଁ ଚାହୁଁଛନ୍ତି ଯେ ଏହାକୁ ଜାତୀୟ ଖେଳ ଘୋଷଣା କରାଯାଉ ହକିକୁ, ଯାହାକୁ ନେଇକି ଆଜି ଆମର ଡିବେଟ୍ ରହିଛି, ଏ ପ୍ରସଙ୍ଗ ରହିଛି ହକି ମୁଭମେଣ୍ଟ। ମୋ ସହିତ ଆଜି ପ୍ୟାନେଲରେ ଯିଏ ରହିବେ ତାଙ୍କ ସହିତ ପରିଚୟ କରାଇଦେଉଛି, ପରିଚୟର ଆବଶ୍ୟକତା ନାହିଁ। ପୂର୍ବତନ ଅଧିନାୟକ ଟିମ୍ ଇଣ୍ଡିଆର ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ ଅଛନ୍ତି ମୋ ସହିତ। ମୋ ସହିତ ସାମିଲ ହେବେ ସ୍ପୋର୍ଟସ ଏକ୍ସପର୍ଟ ତଥା ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ରାଉରକେଲାରେ ଆମ ସହିତ ସାମିଲ ହେବେ ହକି କୋଚ୍ ଅମୂଲ୍ୟ ନନ୍ଦ ବିହାରୀ। କିନ୍ତୁ ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। এই ପ୍ରସଙ୍ଗ 2012ରେ ଆସିଥିଲା ଯେତେବେଳେ ଜଣେ 10 ବର୍ଷର ଝିଅ ଆରଟିଆଇରେ ତଥ୍ୟ ମାଗିଥିଲେ। ତାପରେ ଆପଣ ସେତେବେଳେ ରାଜ୍ୟସଭାରେ ସାଂସଦ ଥିଲେ, ଆପଣ ବି ଏଇ ପ୍ରସଙ୍ଗ ଉଠେଇଲେ। ଆପଣ ତିନି ତିନି ଥର ଅଲିମ୍ପିକ ଖେଳିଛନ୍ତି, ଆପଣ ଓଡ଼ିଶା ଓ ଦେଶ ପାଇଁ ଗର୍ବ, ଆପଣ ସର୍ବାଧିକ ମ୍ୟାଚ୍ ବି ସେତେବେଳେ ଖେଳିଥିଲେ। ଆପଣ ସେତେବେଳେ ରାଜ୍ୟସଭାରେ ଉଠେଇଥିଲେ 2012ରେ ଯେ ଏହାକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ। 6 ବର୍ଷ ପରେ ପୁଣି ସେଇ ପ୍ରସଙ୍ଗ, ଆଉ ଏଇଟା ଓଡ଼ିଶାରୁ ଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ବର୍ତ୍ତମାନ ହକିକୁ ରାଷ୍ଟ୍ରୀୟ ଖେଳ ହିସାବରେ ମାନ୍ୟତା ମିଳୁ କହିକି ଦାବି କରିଛନ୍ତି ଏବଂ ଏଇଟା ସତରେ ସ୍ୱାଗତ ଯୋଗ୍ୟ। କାହିଁକି ହକି ହେଉଛି, ହକି ଆମ ଦେଶକୁ ପରିଚୟ ଦେଇଛି।
ଆବସୋଲ୍ୟୁଟଲି।
ଯଦି ଆରମ୍ଭରୁ ଦେଖିବା, ଅଲିମ୍ପିକରେ ଆଠ ଆଠ ଥର ମେଡାଲ, କୌଣସି ଖେଳରେ ଆଠ ଆଠ ମେଡାଲ ଆସିନି, ହକିରେ ଆଠ ଥର ଅଲିମ୍ପିକ ମେଡାଲ ଆସିଛି। ଏବଂ 28ରୁ ଯଦି ଆମେ ଦେଖିବା ତାହେଲେ ଦେଶକୁ ହକି ପରିଚୟ ଦେଇଛି।
ଗୋଲ୍ଡ ମେଡାଲ, କରେକ୍ଟ ଆଜ୍ଞା।
ଆଉ ୟା ପରେ ପରେ ସେତିକି ନୁହଁ, ୟା ପରେ ବହୁତ ବଡ଼ ବଡ଼ ଖେଳାଳି ଜନ୍ମ ଦେଇଛି। ଧ୍ୟାନଚାନ୍ଦରୁ ଆରମ୍ଭ କରିକି କେଡି ସିଂ ବାବୁ, ଜୟପାଲ ସିଂ, ମାଇକେଲ କିଣ୍ଡୋ, ମହମ୍ମଦ ସହିଦ, ଧନରାଜ ପିଲ୍ଲେ, ଆହୁରି ବଡ଼ ବଡ଼ ଖେଳାଳି।
ସେଥିରେ ଆପଣ ବି ସାମିଲ, ଆମ ପାଇଁ ଗର୍ବ ଆଉ ଗୌରବ।
ଧନ୍ୟବାଦ। କିନ୍ତୁ ସେ ସମୟରେ ଯେତେବେଳେ ମୁଁ ବି ଶୁଣିଲି ଆରଟିଆଇରେ ଜଣେ ଝିଅ, 12 ବର୍ଷର ଝିଅ ଯେତେବେଳେ ମାଗିଲେ କି ହକି ଅଫିସିଆଲି କୋଉଠି ମେନସନ ହେଇନି କି ରାଷ୍ଟ୍ରୀୟ ଖେଳ କୋଉଠି ତାକୁ ମେନସନ କରାଯାଇନି, ଆମେ ବି ଆଶ୍ଚର୍ଯ୍ୟ ହେଲୁ।
ଖେଳ ବୋଲି।
କିନ୍ତୁ ତାପରେ ପରେ ମୁଁ ବି ରାଜ୍ୟସଭାରେ ମୁଁ
ଆପଣ ସେତେବେଳେ ବି ଜାଣିଲେ, ଆପଣ ଏତେ ବର୍ଷ ଧରି ଖେଳିଲା ପରେ ଆପଣ ସେତେବେଳେ ଜାଣିଲେ, କାରଣ ପୁରା ସାରା ଦେଶରେ ସମସ୍ତେ ଜାଣିଥିଲେ ଯେ ଜାତୀୟ ଖେଳ ହେଉଛି ହକି, କିନ୍ତୁ ଅଫିସିଆଲି କିଛି ନୋଟିଫିକେସନ ନଥିଲା।
ନଥିଲା। ତାପରେ ମଧ୍ୟ, ତାପରେ ଏତିକି ନୁହଁ, ଆମେ ସମସ୍ତେ ଆପଣ ଯେମିତି କହିଲେ କି ସମସ୍ତେ ଆମେ କହୁଛୁ କି ହକି, ଆଜି ମଧ୍ୟ କହୁଛୁ କି ହକି ଆମର ଜାତୀୟ ଖେଳ, ଏବଂ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ମଧ୍ୟ କହୁଥିଲୁ ହକି ଆମର, ଆରଟିଆଇ ପାଇଲା ପରେ ମଧ୍ୟ ଆମେ କହୁଥିଲୁ କି ହକି ଆମର ଜାତୀୟ ଖେଳ।
ହଁ ହଁ କରେକ୍ଟ। ହୁଁ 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 ହୁଁ
ଜାତୀୟ ଖେଳ ନିହାତି ରହିବା କଥା ଏବଂ ଯେଉଁ ହିସାବରେ ହକିର ପରଫର୍ମାନ୍ସ ଆମେ ଦେଖିଛୁ ପୂର୍ବରେ ନିହାତି ହେବା କଥା।
ହୁଁ ହୁଁ ହୁଁ
କିନ୍ତୁ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଓଡ଼ିଶାରେ ଯେଭଳି ହକିର ଡେଭଲପ କରିକରି ଆସିଛନ୍ତି, ଆଉ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଫିସିଆଲି, ଆଗରୁ ସମସ୍ତେ କହୁଛୁ, କିନ୍ତୁ ଆଜି ଅଫିସିଆଲି ଡିକ୍ଲେୟାର ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ।
ହୁଁ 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 ହୁଁ
ଯୋଉଟାକି ଆମେ ବି ସ୍ୱାଗତ କରୁଛୁ।
ଦିଲ୍ଲୀପ ଭାଇ, ଆପଣ ସେତେବେଳେ ରାଜ୍ୟସଭାରେ ଉଠେଇଥିଲେ ଏ ପ୍ରସଙ୍ଗ ସାଂସଦ ହିସାବରେ, ତାପରେ ସେଟା କ'ଣ ରୂପରେଖ ନେଇଥିଲା? ପ୍ରେସର ହେଇଥିଲା, ଯେଉଁମାନେ ପୁରୁଣା ଖେଳାଳି ଅଛନ୍ତି ତାଙ୍କ ଉପରେ ଡିମାଣ୍ଡ ହେଇଥିଲା, ତାପରେ ନା କିଛି ସରକାର ତାକୁ ନଜରଅନ୍ଦାଜ କରିଥିଲେ?
ଦେଖନ୍ତୁ, ସଦାବେଳେ କେତେ ଗୁଡ଼ିଏ ଇସ୍ୟୁ ଥାଏ, ସରକାର ନଜରଅନ୍ଦାଜ କରିଦିଅନ୍ତି। ହଁ, ହାଉସରେ ଗୁଡ଼ାଏ MP support କରିଥିଲେ ଏଇ ପ୍ରସଙ୍ଗକୁ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ବି ହେଲେ କି ହକି କି ବୋଲି ଭାରି ଅଫିସିଆଲି ହେଇନି, କିଏ ବି ଜାଣିନଥିଲେ।
କରେକ୍ଟ। କେହି ବି ଜାଣିନଥିଲେ ସେତେବେଳେ।
ଏବଂ ତାପରେ ମଧ୍ୟ ଆଜି ମଧ୍ୟ ଆପଣ ପଚାରିବେ, ଏତେ ପ୍ରସଙ୍ଗ ଉଠିଲା ପରେ ମଧ୍ୟ ଆଜି ବି ପଚାରିବେ, ସମସ୍ତେ ଏହା କହିବେ କି ହକି ଆମେ ଜାଣୁ।
ନାଇଁ, ବହୁତ ଜଣ ରିଆକ୍ସନ ବି କରୁଛନ୍ତି, ବହୁତ ଜଣ କଲ୍ ବି କରୁଛନ୍ତି ଯେ ଏଇଟା କେମିତି ଟପିକ୍ ଯେ ହକି ତ ଆମ ଜାତୀୟ ଖେଳ, ଆମେ ସମସ୍ତେ ଜାଣିଛେ। ମୁଁ ଆସିବି, ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସ୍ପୋର୍ଟସ ଏକ୍ସପର୍ଟ ତ ସନ୍ଦୀପ ମିଶ୍ର। ସନ୍ଦୀପ ଭାଇ, ଆପଣଙ୍କ ପାଖକୁ ଆସିବି। ବହୁତ ଦିନ ଧରି ଆପଣ ସ୍ପୋର୍ଟସକୁ ପାଖରୁ ଦେଖିଛନ୍ତି, ତ ହକି ଗୋଟେ ଜାତୀୟ ଖେଳ ନୁହଁ, ଏଇଟା 2012ରୁ ବି କ୍ଲିୟର ଆସିଯାଇଥିଲା ଯେତେବେଳେ ଆରଟିଆଇରେ। ଏବେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଗୋଟେ ୱାର୍ଲଡ କପ୍ ପୂର୍ବରୁ ଏଇଟା ଘୋଷଣା କରାଯାଉ, କିନ୍ତୁ ଆଜି ଯାହା କହୁଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ କହୁଛନ୍ତି ହକିକୁ ଭଲ ପାଇବା ପାଇଁ କୌଣସି ଆନୁଷ୍ଠାନିକ ଘୋଷଣାନାମାର ଆବଶ୍ୟକତା ନାହିଁ।
ସେମିତି କୋଉ କ୍ରୀଡ଼ାକୁ ଭଲ ପାଇବା ପାଇଁ କୋଉ ଆନୁଷ୍ଠାନିକ ଘୋଷଣାର ଆବଶ୍ୟକତା ନାହିଁ, କାରଣ ଗୋଟେ ଆମେ ଛୋଟବେଳୁ ସମସ୍ତେ ଜାଣିଛେ କି ହକି ଆମ ନ୍ୟାସନାଲ ଗେମ୍ ବୋଲି।
କରେକ୍ଟ, ଆଜ୍ଞା,
କିନ୍ତୁ ଏଇଠି ଗୋଟେ ପ୍ରସଙ୍ଗ ଉଠିଛି ଯେ ଯେତେବେଳେ ଆମେ ନ୍ୟାସନାଲ ଗେମ୍ ଷ୍ଟେଟସ୍ ଦଉଛେ, ସେଠି ଆମେ କାହିଁ ଅଫିସିଆଲି ନୋଟିଫାଇ କରିବା ନାହିଁ?
ଆବସୋଲ୍ୟୁଟଲି, ଆଜ୍ଞା,
ଯେତେବେଳେ ଆପଣ ଯଦି ଦେଖିବେ, ଆମର ନ୍ୟାସନାଲ ବର୍ଡ କଥା ହଉ କି ନ୍ୟାସନାଲ ଆନିମଲ କଥା ହଉ, ତାର ନୋଟିଫିକେସନ ଯଦି ହଉଛି, ନ୍ୟାସନାଲ ସ୍ପୋର୍ଟ ବୋଲି, ନ୍ୟାସନାଲ ଗେମ୍ ବୋଲି ଆମେ ଯୋଉଟାକୁ ଧରୁଛେ ହକି, ଯୋଉଟାକି ଆମକୁ ଏତେ ଗ୍ଲୋରି ଦେଇଛି, ଏତେ ଗୌରବ ଆଣିଛି ଭାରତବର୍ଷ ପାଇଁ, ଏତେ ବଡ଼ ବଡ଼ କ୍ରୀଡ଼ାବିତ ହକିରେ ଅଲିମ୍ପିକ୍ସରେ ଏତେ ଭଲ ପରଫର୍ମ କରିଛନ୍ତି।
କରେକ୍ଟ, ଠିକ,
ଆଉ ଏବେ ଯୋଉ ପ୍ରସଙ୍ଗ ଯୋଉଟା ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଛନ୍ତି, ଏଇଟା ଗୋଟେ ଖାଲି ନୋଟିଫିକେସନର ପ୍ରସଙ୍ଗ ନୁହେଁ। ଏଇଟା ଗୋଟେ ସିଚୁଏସନ ଆସିଛି ଯେତେବେଳେ ଆମେ ନ୍ୟାସନାଲ ସ୍ପୋର୍ଟ ଯେତେବେଳେ ତାକୁ ଆମେ ଗ୍ରହଣ କରିଥିଲେ, କାହିଁ ଗ୍ରହଣ କରିଥିଲେ? କାରଣ ସେତେବେଳେ ହକିର ଯୋଉ ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଥିଲା, ଭାରତବର୍ଷର ହକି ପାଇଁ ଯୋଉ ଭଳିଆ ମେଡାଲ୍ସ ଆସୁଥିଲା, ଯୋଉଟା ଦିଲ୍ଲୀପ ବାବୁ କହିଲେ ଆଠ ଆଠଟା ଗୋଲ୍ଡ ଆସିଛି ଅଲିମ୍ପିକ୍ସରେ, ସେଇଭଳିଆ ପରଫର୍ମାନ୍ସ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ କୋଉ ସ୍ପୋର୍ଟରେ ନଥିଲା।
ଠିକ, ନଥିଲା, କରେକ୍ଟ, ଆଜ୍ଞା,
ଆପଣ ସେଇ ଯୋଉ period, golden age of hockey ଯୋଉଟା କୁହାହଉଛି, 1928 ଟୁ ଆରମ୍ଭ କରି 50s ଯାଏଁ ଯୋଉ ଭଳିଆ ପରଫର୍ମାନ୍ସ ଥିଲା, ଏବେ ସେଇଭଳିଆ ପରଫର୍ମାନ୍ସ ହେଇନି।
correct, ଆଜ୍ଞା,
ତାର ବିଭିନ୍ନ କାରଣ ଅଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଗାଁ ଗଳିଠୁ ଆରମ୍ଭ କରି ଭାରତବର୍ଷ ସାରା ଗୋଟେ କ୍ରିକେଟର ୟୁଫୋରିଆ ହେଇଛି, ଗୋଟେ କ୍ରେଜ୍ ହେଇଛି।
କରେକ୍ଟ,
ସୋ ଏଇଭଳିଆ ଗୋଟେ ସିଚୁଏସନ ଅଛି ଯୋଉଟାକୁ ଆମେ ନ୍ୟାସନାଲ ସ୍ପୋର୍ଟ ବୋଲି କହୁଛେ, ତାକୁ ଯଦି ସେଇଭଳିଆ ଗୋଟେ ପ୍ୟାଟ୍ରୋନେଜ ନ ମିଳିବ, ଯଦି ଭାରତ ସରକାର ତାକୁ ନୋଟିଫାଇ କରନ୍ତେ, ଗୋଟେ ପ୍ୟାଟ୍ରୋନେଜ ଦିଅନ୍ତେ, ତାହେଲେ ଗେମ୍ଟା ସେଇଭଳିଆ ପପୁଲାର ହୁଅନ୍ତା। ଆଉ ନ୍ୟାସନାଲ ସ୍ପୋର୍ଟ ବୋଲି ଖାଲି ଆମେ ଗୋଟେ ଭାବାଗତ ଭାବରେ କହିଲେ ହବନି, ଆମର ଆକ୍ଚୁଆଲି ସେଇଭଳିଆ ନ୍ୟାସନାଲି ପପୁଲାର ହୁଅନ୍ତା ଗେମ୍ଟା, ଯୋଉଟା କି ଆଜିକାଲି ହକି ସେଇଭଳିଆ ନ୍ୟାସନାଲ ପପୁଲାରିଟି ନାହିଁ।
କରେକ୍ଟ,
Cricket is more popular. ଆପଣ ଯଦି ଦେଖିବେ, ଗୋଟେ ଯୋଉମାନେ ଆପଣ ଦିଲ୍ଲୀପ ବି ଏତେ ବଡ଼ ଷ୍ଟାର, ଏତେ ହକି ଖେଳୁଛନ୍ତି ଏବେ ନା, ଯୋଉମାନେ ହକି ଆସୁଛନ୍ତି, ଆପଣ ସିନିୟର ଲେଭେଲ ହଉ, ଜୁନିୟର, ମୋଷ୍ଟଲି ଆପଣ ଦେଖିବେ ସବୁ ସ୍ପୋର୍ଟସ ହଷ୍ଟେଲର ପ୍ରଡକ୍ଟ।
ନିହାତି, ନିଃସନ୍ଦେହ, ଆଜ୍ଞା, କରେକ୍ଟ,
ଗୋଟେ କ୍ରିକେଟରେ ଆଜ୍ଞା ସ୍ପୋର୍ଟସ ହଷ୍ଟେଲ ପ୍ରଡକ୍ଟସ ଆସୁନାହାନ୍ତି, ଗଳି କନ୍ଦିରେ କ୍ରିକେଟ ଖେଳୁଛନ୍ତି, ପିଲା ଗ୍ରୋ କରୁଛନ୍ତି। ହକିକୁ ଆମକୁ ସେଇ ଲେଭେଲ ଅଫ ପପୁଲାରିଟି ଯଦି ଆମକୁ ଆଟେଣ୍ଡ କରିବାର ଅଛି, ତାହେଲେ ହକିକୁ ଆମେ ନ୍ୟାସନାଲ ସ୍ପୋର୍ଟ ବୋଲି ଆମେ ଯଦି ଅଫିସିଆଲି ଗୋଟେ ନୋଟିଫିକେସନ କରୁଛେ ଆଣ୍ଡ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ବୁଷ୍ଟ ଦଉଛି, ଏଥିରେ ମୁଁ ପର୍ସନାଲି କିଛି ଏଥିରେ ଗୋଟେ କିଛି ରଙ୍ଗ ଦେଖୁନି।
ଆବସୋଲ୍ୟୁଟଲି।
Rather it will be a welcome step.
ଆଉ ଗୋଟେ ସବୁ ରାଜ୍ୟ ସବୁ ଦେଶରେ ଅଛି ନ୍ୟାସନାଲ ଗେମ୍ ଅଛି, ଆମର ଯଦି ନ୍ୟାସନାଲ ଆନ୍ଥେମ୍ ଅଛି, ଫୁଲ ଅଛି, ପଶୁ ଅଛି, ତ ନ୍ୟାସନାଲ ଗେମ୍ କାହିଁକି ରହିବନି?
ଆବସଲ୍ୟୁଟଲି.
ତ ସେଇଟାକୁ ସେ କହୁଛନ୍ତି ଯେ ମୁଁ ଏଇଟା ପ୍ରଥମେ ତ କହୁଛନ୍ତି ଘୋଷଣାନାମାର ଆବଶ୍ୟକତା ନାହିଁ ଯେଉଁମାନେ ହକିକୁ ଭଲ ପାଉଛନ୍ତି, ଦ୍ୱିତୀୟରେ କହୁଛନ୍ତି ମୁଁ ଏଇଟା ଲୋକଙ୍କ ଉପରେ ଛାଡୁଛି, ଲୋକ କ'ଣ ଓପିନିଅନ ଦଉଛନ୍ତି, ତ ଓବିୟସଲି ଲୋକଙ୍କ ମତ ତ ଯିବ ଗୋଟେ।
ଏଇଟା କଣ ଆପଣ କଣ ୟା ରେଫରେଣ୍ଡମ କରିବେ? ଆପଣ ଲୋକଙ୍କ ମତ ମାନେ କଣ?
କରେକ୍ଟ, ତ କେମିତି ଜାଣିବେ ଲୋକ ମତ? ହଁ,
ଲୋକମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯୋଉମାନେ, ସେମାନେ ଲୋକ ମତ ରଖୁଛନ୍ତି।
ଆବସୋଲ୍ୟୁଟଲି କରେକ୍ଟ,
ପାର୍ଲାମେଣ୍ଟ ଅଛି, ଯୋଉମାନେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛି ଆଟ ଦ ସେଣ୍ଟର। ଗୋଟେ ଷ୍ଟେଟ ଓଡ଼ିଶା ଯୋଉଠି ହକି is very popular, ଯୋଉଠି ହକି ଦିଲ୍ଲୀପ ତିର୍କୀଙ୍କ ଭଳିଆ ଷ୍ଟାର ଓଡ଼ିଶାରୁ ବାହାରିଛନ୍ତି, ଆମର ବହୁତ ପ୍ଲେୟାର୍ସ ବାହାରିଛନ୍ତି ୱିମେନ୍ସରେ, ମେନ୍ସରେ, ଯୋଉଠି ଓଡ଼ିଶା ଫର୍ଷ୍ଟ ଷ୍ଟେଟ୍ ହେଲା ଯୋଉଟା କି ନ୍ୟାସନାଲ।
ଆଜ୍ଞା,
ଆଗରୁ ୟୁଜୁଆଲି ଆପଣ ଦେଖିବେ କର୍ପୋରେଟ ସ୍ପନ୍ସରସିପ ଥିଲା।
ଠିକ,
ଫର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ ମେନ୍ସ ଆଉ ୱିମେନ୍ସ ଟିମ୍କୁ 5 ଇୟର ପାଇଁ ଗୋଟେ ସ୍ପନ୍ସରସିପ କଲା।
ସ୍ପନ୍ସର, ହଁ,
ଗୋଟେ ସେଇଭଳିଆ ଗୋଟେ ଯେତେବେଳେ ଉଦ୍ୟମ କରାହଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଯେତେବେଳେ ଗୋଟେ ଆମେ ଆକ୍ଚୁଆଲି ଏଇ ଫ୍ୟାକ୍ଟଟା ଯେ ହକି ୟାକୁ ନ୍ୟାସନାଲ ଗେମ୍ ନୋଟିଫାଇ କରାହେଇନି, ଆମେ କାହା ସମସ୍ତ ପାଇଁ ଏଇଟା ଗୋଟେ ସରପ୍ରାଇଜ ହେଇକି ଆସିଲା।
ତାମାନେ ଆମ ଷ୍ଟେଟରୁ ଯଥେଷ୍ଟ ଉଦ୍ୟମ କରାଯାଉଛି, ଆଜ୍ଞା, ସରପ୍ରାଇଜ, କରେକ୍ଟ, ତ କେହି କରୁନଥିଲେ, ଯଦି ଜଣେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି ତ ନିହାତି ସ୍ୱାଗତ ଯୋଗ୍ୟ।
ବହୁତ ଜଣ ଆମକୁ ବି କଣ୍ଟାକ୍ଟ କଲେ, ଏଇଟା କଣ ନ୍ୟାସନାଲ ଗେମ୍ ନୁହେଁ କି? ଆମେ ଜାଣିଛେ ଏଇଟା ନ୍ୟାସନାଲ ଗେମ୍, ଏଇଟା ଗୋଟେ ପପୁଲାର ପରସେପସନରେ ନ୍ୟାସନାଲ ଗେମ୍ ହିସାବରେ ୟାକୁ ଗ୍ରହଣ କରାଯାଇଛି।
ହଁ,
କିନ୍ତୁ ନୋଟିଫିକେସନ କଥାଟା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୋଟେ ଅନୁରୋଧ କରିଛନ୍ତି, ଏଥିରେ ହଠାତ୍ ରାଜ୍ୟବର୍ଦ୍ଧନ ସିଂ ରାଠୋର ସେଟାକୁ ରିଜେକ୍ଟ କରିବାକୁ ସିଏ କିଏ ମୁଁ ବୁଝିପାରିଲିନି।
କରେକ୍ଟ, କରେକ୍ଟ, ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଛି, କରେକ୍ଟ,
ଚିଠିଟା ତ ତାଙ୍କୁ ଲେଖା ହେଇନି, ଚିଠିଟା ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଇଛି। ସିଏ କଣ ପ୍ରଧାନମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ? ପ୍ରଧାନମନ୍ତ୍ରୀ ତାଙ୍କର ଯାହା ଗୋଟେ କନସିଡର୍ଡ ଓପିନିଅନ ନେଇ ଡିସିସନ ନେବେ।
ଆବସୋଲ୍ୟୁଟଲି,
ମୁଖ୍ୟମନ୍ତ୍ରୀ ଚିଠିଟା ଦଉ ଦଉ 2 ଘଣ୍ଟା 4 ଘଣ୍ଟାରେ ତ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେନି, ସିଏ ତାଙ୍କର ପୁଣି ଓପିନିଅନ ନେବେ, ବୁଝିବେ କରି। ହଠାତ୍ ସ୍ପୋର୍ଟସ ମିନିଷ୍ଟର ଆସି କହିଦେଲେ ନା ଏଇଟା ଦରକାର ନାହିଁ, ଆବଶ୍ୟକ ନୁହେଁ। ମୁଁ ଭାବୁଛି ଏଇଟା ଟିକେ ପ୍ରିମାଚ୍ୟୁର ହେଇଗଲା ରାଜ୍ୟବର୍ଦ୍ଧନ ସିଂ ରାଠୋର।
ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ପାଖକୁ ଆସିବି।
ହକିକୁ ଅବଦାନ ଯଥେଷ୍ଟ ରହିଛି ଓଡ଼ିଶାର। ଆପଣଙ୍କ ଭଳିଆ ଗ୍ରେଟ୍ ପ୍ଲେୟାର ଆସିଛନ୍ତି ବିଭିନ୍ନ ସମୟରେ, ଇଗ୍ନେଶ କୁହନ୍ତୁ, ଲାଜରୁସ୍ ବାଲା କୁହନ୍ତୁ, ପ୍ରବୋଧ ତିର୍କି କୁହନ୍ତୁ, ଇଭିନ୍ ଏଭେନ୍ ଅମିତ ରୋହିଦାସ ଖେଳୁଛନ୍ତି। ମହିଳାରେ ଜ୍ୟୋତି ସୁନିତା କୁଲୁ, ସୁଭଦ୍ରା ପ୍ରଧାନ, ଏବେ ବି ଆମର ଚାରି ଚାରି ଜଣ ଝିଅ ଯାଇକି ଅଲିମ୍ପିକ୍ସ ଖେଳିକି ଆସିଛନ୍ତି। ଅବଦାନ ଅନେକ ଅଛି। ଆମର ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ ଅଛି, ଆମେ ଚାମ୍ପିୟନ୍ସ ଟ୍ରଫି ସଫଳତାର ସହିତ କରିଛୁ, ଆମେ ୱାର୍ଲଡ କପ୍ ହକି କରିବା ପାଇଁ ଯାଉଛେ। ତ ଏଠି କିଛି ଜଣେ ମୁଖ୍ୟମନ୍ତ୍ରୀ କେହି ଲେଖୁନଥିଲେ, ମୁଖ୍ୟମନ୍ତ୍ରୀ ଲେଖିଲେ ତାକୁ ନ୍ୟାସନାଲ ଗେମ୍ କରିବା ପାଇଁ। ରାଜନୀତିର ଉର୍ଦ୍ଧ୍ୱରେ ରହିକି ଭାବିବା ଦରକାର। ଯେହେତୁ ଆପଣ ଜଣେ ସ୍ପୋର୍ଟସମ୍ୟାନ୍ ଆଉ ଆପଣ ପଲିଟିକ୍ସରେ ବି ଅଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚନ ପଚାରୁଛି। ରାଜନୀତିର ଉର୍ଦ୍ଧ୍ୱରେ ଖେଳକୁ ଯାଇକି ଭାବିବା ଦରକାର।
ନିଶ୍ଚୟ।
ଇଭେନ୍ ରାଜ୍ୟବର୍ଦ୍ଧନ ସିଂ ରାଠୋର ନିଜେ ଜଣେ ସ୍ପୋର୍ଟସମ୍ୟାନ୍, ଅଲିମ୍ପିଆନ, ମେଡାଲ ବି ଜିତିଛନ୍ତି।
ମୁଁ ବି ଆଶ୍ଚର୍ଯ୍ୟ ହେଲି, ରାଜବର୍ଦ୍ଧନ ରାଠୋର ଅଲିମ୍ପିକ ସିଲଭର ମେଡାଲିଷ୍ଟ କିଭଳି ଭାବରେ ଆଶ୍ଚର୍ଯ୍ୟଜନକ ଷ୍ଟେଟମେଣ୍ଟ ଦେଲେ। ବିଗତ କିଛି ବର୍ଷ ଭିତରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟସ ସହିତ ଇମୋସନାଲି ଯୋଡ଼ି ଯାଇଛନ୍ତି, ସ୍ପେଶାଲି ହକି ସାଙ୍ଗରେ। ହକି ସାଙ୍ଗରେ ଆପଣ ଦେଖନ୍ତୁ, first international level hockey standard, international level hockey stadium କଲେ। ୟା ପରେ ମେଜର ଯେତେ ବି ଇଭେଣ୍ଟ ଏଠି ଅର୍ଗାନାଇଜ କରିବାକୁ ଚେଷ୍ଟା ହେଲା, Champion Trophy, World Hockey League, Test series ଆଉ ଡିଫରେଣ୍ଟ। ଆଉ ଅନ୍ୟ ସାଇଡ୍ ଆପଣ ଦେଖନ୍ତୁ, ଆମେ ବହୁତ ଅଳ୍ପ ସମୟରେ ଷ୍ଟାଡିୟମ କମ୍ପ୍ଲିଟ୍ କରିକି ଆମେ ଆଥଲେଟ୍
Asian Athletic Championship.
କଲୁ। ଇମୋସନାଲି ସ୍ପୋର୍ଟସ ସାଙ୍ଗେ ଯୋଡ଼ିକି ହେଇଛନ୍ତି। ଆଉ ବର୍ତ୍ତମାନ ୱାର୍ଲଡ ହକିର ସବୁଠୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ କରିବା ୱାର୍ଲଡ କପ୍, ଏବଂ ଆମ ଭାରତ ପାଇଁ ଗର୍ବର କଥା। ତ ଏଇ ସମୟରେ ଇମୋସନାଲି ଏବଂ ସେ ନିଜେ ଚାହୁଁଛନ୍ତି ହକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ କିଭଳି ଭାବରେ ଆହୁରି ଉନ୍ନତି ହଉ, ଏଇ ଚିନ୍ତାଧାରା ନେଇକି ହକିକୁ ନ୍ୟାସନାଲ ଖେଳ ହିସାବରେ ମାନ୍ୟତା ମିଳୁକି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଏଠିରେ କିଛି ପଲିଟିକ୍ସ, ପାର୍ଟି ପଲିଟିକ୍ସ ଏଥିରେ ନାହିଁ। ଯାହା ଆମେ ଆଜି ପ୍ଲେୟାର ହିସାବରେ ମୁଁ କହୁଛି, ଆମେ ମଧ୍ୟ ମୁଁ ଯେତେବେଳେ ଉପସ୍ଥାପନା ମୁଁ କରିଥିଲି 2012ରେ, ମୁଁ ପ୍ଲେୟାର ହିସାବରେ କରିଥିଲି, ସମସ୍ତେ ଚାହୁଁଛନ୍ତି। ସୋ ୟାକୁ ପଲିଟିକାଲି ହିସାବରେ କରିବାର ମୋ ମତରେ ଆବଶ୍ୟକତା ନାହିଁ। ୟାକୁ ପଜିଟିଭଲି, ଯେହେତୁ ବହୁତ ବଡ଼ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ କରୁଛୁ ଭୁବନେଶ୍ୱରରେ, ଇମୋସନାଲି ମୁଖ୍ୟମନ୍ତ୍ରୀ ଏହାକୁ ଆପିଲ କରିଛନ୍ତି, ଅନୁରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀକୁ, ଯଦି ୟାକୁ କରାଗଲେ ତାହେଲେ ଯୋଉ ହକିର ଯୋଉ ଟିକେ କ'ଣ କହିବି, ହକି ପ୍ରତି ଯୋଉ ୟୁଥ୍ ପିଢ଼ି ଆହୁରି ଆକୃଷ୍ଟ ହେବେ, ଆହୁରି ହକିର ପ୍ରସାରଣ ହେବ, ଆହୁରି ଉତ୍ସାହିତ ହେଇକି ହକି ପ୍ରତି ଚିନ୍ତାଧାରା ଆହୁରି ବଢ଼ିବ।
ନିହାତି। ଦିଲ୍ଲୀପ ବାବୁ, ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ ଆମର ରାଜ୍ୟରୁ 4 ଜଣ 5 ଜଣ ରହୁଥିଲେ, କିନ୍ତୁ ଏବେ ଟିକେ ସଂଖ୍ୟା କମୁଛି। ଆମେ ନୋ ଡାଉଟ୍ ଆମେ ବଡ଼ ଇଭେଣ୍ଟ ଅର୍ଗାନାଇଜ କରୁଛେ, ଆମେ ସଫଳତାର ସହିତ ଇଭେଣ୍ଟ ଅର୍ଗାନାଇଜ କରୁଛେ, ଯୋଉଟାକି ନିହାତି ଦରକାର ପିଲାଙ୍କୁ ଉତ୍ସାହିତ କରିବା ପାଇଁ। କିନ୍ତୁ ଏବେ ବି ବେଲ୍ଟ ସେଇ ସୁନ୍ଦରଗଡ଼ ଅଛି। ଯଦି କୋଷ୍ଟାଲ କଥା କହିବା ବିଭିନ୍ନ କଥା କହିବା, ସେଠୁ ପ୍ଲେୟାର ଆସୁନାହାନ୍ତି, ତାଙ୍କ ଭିତରେ ହକିକୁ ନେଇକି ଏତେ ଆଗ୍ରହ ରହୁନି।
ଆମକୁ ଅର୍ଗାନାଇଜ କରିବାକୁ ପଡ଼ିବ ସ୍କୁଲରେ ୟା ରୁରାଲ ସେକ୍ଟରରେ ଯୋଉଠି ହକି ଖେଳୁଛନ୍ତି। ମୁଁ ମତରେ ଆମେ 20 ବର୍ଷ 22 ବର୍ଷ ତଳ କଥା ଯଦି ମୁଁ କହିବି, ତାହେଲେ ସେ ଯେତେବେଳେ ଆମେ NSD selection ପାଇଁ ଆମେ ଆସୁଥିଲୁ ସୁନ୍ଦରଗଡ଼କୁ ଯାଉଥିଲୁ, ସେ ସମୟରେ କଟକରୁ, ଗଞ୍ଜାମରୁ, ଢେଙ୍କାନାଳରୁ, ଛତ୍ରପୁରରୁ, ଗୁଡ଼ାଏ ଡିଷ୍ଟ୍ରିକ୍ଟରୁ ଟିମ୍ ହେଇକି ଯାଉଥିଲେ। ପରେ ପରେ ସବୁ କମିଗଲା। ସେ ଇଣ୍ଟରେଷ୍ଟଟା ନିଜ ହିସାବରେ ସେଟାକୁ ପ୍ରମୋଟ କରିବାକୁ ପଡ଼ିବ, ଡେଭଲପ କରିବେ। ସବୁ ଜାଗାରେ ଡିଷ୍ଟ୍ରିକ୍ଟ ଆସୋସିଏସନ ସବୁ ଅଛି, ସବୁ ଜାଗାରେ କିଛି କ୍ଲବ ସବୁ ଅଛି, ସେ ପର୍ଟିକୁଲାର ଗୋଟେ ଗୋଟେ ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି। ଯଦି ହକିକୁ ଯଦି ସେମାନେ ଖେଳାନ୍ତେ, ଡେଫିନେଟଲି ହକି ପ୍ରମୋଟ। ସେଠି ସୁନ୍ଦରଗଡ଼ କ'ଣ ଅଛି, ସୁନ୍ଦରଗଡ଼ରେ ଗଭର୍ଣ୍ଣମେଣ୍ଟ ସେଠି ସପୋର୍ଟ କରୁନାହାନ୍ତି ହକିକୁ। ହକି ଏକ୍ଜାକ୍ଟ ହକି ଯୋଉଠି ଇଣ୍ଟରେଷ୍ଟଟା ଅଛି ସେଟା ହଉଛି ଆମ ରୁରାଲ ହକି। ରୁରାଲ ହକିରେ କ'ଣ, ରୁରାଲ ହକିରେ କ୍ଲବ ନାହିଁ, ସେଠି କିଛି ଆସୋସିଏସନ ନାହିଁ, ସେମାନେ ନିଜ ଭିତରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିକି କ୍ରେଜଟା ସେଟା ବଢିକି ରହି, କ୍ରେଜଟା ଅଛି ଏବଂ ସେଟା କଣ୍ଟିନ୍ୟୁ ହେଇକି ବର୍ଷ ବର୍ଷ ଚାଲିକି ରହିଛି। ସେଠୁ ଯାଇକି
ସରକାରୀ ସ୍ତରରେ ଯୋଉଭଳି ଭାବେ ଗୋଟେ କ୍ୟାମ୍ପେନ୍ କରିବା କଥା ଅନ୍ୟ ଜାଗାରେ, ସେଟା କରିବାରେ ଆମେ ବିଫଳ ହେଇଛୁ।
ହଁ, ସେଟା ଆମେ ଆଗରୁ ସେଟା ଆଗରୁ ହଉଥିଲା, ଯେମିତି ମୁଁ କହିଲି ଆଗରୁ ସେଟା କରୁଥିଲେ, କିନ୍ତୁ ବିଫଳ କରିଛନ୍ତି।
କିନ୍ତୁ ମ୍ୟାଙ୍ଗୋ କପ୍ ହକିଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼
ସେ ସମୟରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସବୁ ହଉଥିଲା। ସେ ସମୟରେ ମାଇଙ୍ଗ କପ୍ ହେଲା, ମହାନ୍ତି ଟୁର୍ଣ୍ଣାମେଣ୍ଟ ସବୁ ହଉଥିଲା, ଇଭେନ୍ ଜୟପାଲ ସିଂ ଟୁର୍ଣ୍ଣାମେଣ୍ଟ ହଉଥିଲା। କିନ୍ତୁ ପରେ ପରେ କିଛି କାରଣ ବଶତଃ ସେ ସବୁ ବି ହେଇପାରିଲାନି। କି ଟୁର୍ଣ୍ଣାମେଣ୍ଟ ହେବା ଗୋଟେ ଡିଫରେଣ୍ଟ କଥା, ସେ ଟୁର୍ଣ୍ଣାମେଣ୍ଟ ଆମେ ପିଲାମାନେ ଯାଇକି ଖେଳିବା,
ସେଇଟା ବି ଆହୁରି ସେଇ ଲେଭେଲରେ ବି ଆହୁରି ଦରକାର, ଉତ୍ସାହ ଦରକାର। ସନ୍ଦୀପ ଭାଇ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଛେ, ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଯୋଉ କମେଣ୍ଟ ଆସୁଛି, ଲାଗୁଛି ଏଇଟା ଗୋଟେ ପଲିଟିକ୍ସ ଆଡ଼କୁ ଗଲାଣି, ଏଥିରେ ଗୋଟେ ରାଜନୀତିର ରଙ୍ଗ ଆସୁଛି, ଆପଣଙ୍କୁ ସେମିତି ଫିଲ୍ ହେଉଛି?
ସବୁ କଥାକୁ ରାଜନୀତି ଭିତରକୁ ନେବାଟା ଉଚିତ ହବନି, ଯେହେତୁ ଏଇଟା ଗୋଟେ ହକି, ଗୋଟେ ନ୍ୟାସନାଲ ଗେମ୍, ଗୋଟେ ଇମୋସନର କଥା, ଗୋଟେ ସ୍ପୋର୍ଟ କଥା, ଏଥିରେ ପଲିଟିକ୍ସ ନବା କଥା ନୁହେଁ ହୁଏତ। କିନ୍ତୁ ତାଙ୍କ ରିଆକ୍ସନଟା ଯେତେ ଶୀଘ୍ର ଆସିଲା ଆଉ ସେଇଟାକୁ ଗୋଟେ ଷ୍ଟଡି ନ କରି ହଠାତ୍ ଗୋଟେ ଏମିତି ଅଫ୍ the cup ଗୋଟେ ରିମାର୍କ ଦେଲା ଭଳିଆ ଯେମିତି କଲେ, ହୁଏତ ଗୋଟେ ତାକୁ ପଲିଟିକ୍ସ ଭିତରକୁ ନବାକୁ ଗୋଟେ କିଏ କାଳେ କ୍ରେଡିଟ୍ ନେଇଯିବ।
ଏଇଟା ଗୋଟେ କିଏ କ୍ରେଡିଟ୍ ନେଇଯିବ।
ଏଇଟା ଗୋଟେ କ୍ରେଡିଟ୍ ନେବାର କଥା ଆକ୍ଚୁଆଲି ନୁହେଁ, କାରଣ ଆପଣ ଯଦି ଦେଖିବେ, ଆମର ନଭେମ୍ବର ଡିସେମ୍ବର ବେଳକୁ ଓଡ଼ିଶାରେ ୱାର୍ଲଡ କପ୍ ହବ, ଯୋଉଟା ଦିଲ୍ଲୀପ ବାବୁ କହୁଥିଲେ, ଯୋଉ ପ୍ରଶ୍ନ ବି ଆପଣ ତାଙ୍କୁ ପଚାରିଲେ ଯେ କାହିଁକି ସୁନ୍ଦରଗଡ଼ରେ ଏଇଟା ହେଇପାରୁଛି, ରେଷ୍ଟ ଅଫ୍ ଓଡ଼ିଶାରେ ହେଇପାରୁନି, କାହିଁକି ସେଇ ଯୋଉ ଟ୍ରାଡିସନାଲ ସେଣ୍ଟର ଯୋଉଗୁରା ହକି, ଯୋଉଗୁରା ଓଡ଼ିଶା ହଉ, ପଞ୍ଜାବ ହଉ, ସେଠି ବି କାହିଁ ପପୁଲାରିଟି କମି ଯାଉଛି?
କରେକ୍ଟ, ଆଜ୍ଞା। ଆଜ୍ଞା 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 କମି ଯାଉଛି।
ଆପଣ ସେଇ ପ୍ରଶ୍ନ ଯୋଉ ପଚାରୁଥିଲେ, ସେଇଟା କାରଣ ମୁଁ ଆପଣଙ୍କୁ ଯୋଉଟା କହିଲି, ସେଇ ଯୋଉ ପ୍ୟାଟ୍ରୋନେଜ, ଆପଣ ଗୋଟେ ସ୍ପୋର୍ଟକୁ ଗୋଟେ it has to be part of your culture।
Correct କରେକ୍ଟ,
ଯେତେବେଳେ ପାର୍ଟ ଅଫ୍ your culture ସେଟା ନାହିଁ, ସେଟା ଆପଣ ଖାଲି ଗଭର୍ଣ୍ଣମେଣ୍ଟର ପ୍ୟାଟ୍ରୋନେଜ, ଗଭର୍ଣ୍ଣମେଣ୍ଟର ଏଫର୍ଟ ଦ୍ୱାରା ହେଇପାରିବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଫର୍ଟରେ ସେଟା କିଛି ଦ୍ୱାରା ପ୍ରମୋଟେଡ ହେଇପାରିବ।
ଆବସୋଲ୍ୟୁଟଲି ଠିକ। ହେଇପାରିବନି।
ଯେମିତି ଗାଁ ଗହଳିରେ ସୁନ୍ଦରଗଡ଼ରେ ଆପଣ ସିଏ ଯୋଉଠି ବଲ୍ ବି ନଥାଏ, ଯୋଉଠି ଆଷ୍ଟ୍ରୋଟର୍ଫ ନାହିଁ, ଯୋଉଠି ଷ୍ଟିକ୍ ବି ନାହିଁ, ସେ ବାଡି ଧରି ହକି ଖେଳିକି ସମସ୍ତେ ଖେଳି ଶିଖନ୍ତି, ଆଉ ତାପରେ ଆସ୍ତେ ଆସ୍ତେ ସେମାନେ ଗ୍ରାଜୁଏଟ୍ କରନ୍ତି ଗୋଟେ ବିగ్ ଲିଗ୍କୁ ଖେଳିବା ପାଇଁ।
ବାଡ଼ି ଧରିକି ହକି ଖେଳୁଛି।
ସେଇଭଳିଆ ସେଇଟା ପ୍ରମୋସନ ପପୁଲାରିଟି ଆଣିବା ଦରକାର।
କରେକ୍ଟ,
ପ୍ରମୋସନ ପପୁଲାରିଟିରେ ଗଭର୍ଣ୍ଣମେଣ୍ଟର ଗୋଟେ ରୋଲ ରହିପାରିବ, ସେଇଟା ଅନଫର୍ଚୁନେଟଲି ହଉନାହିଁ।
ରହୁଛି।
ସୋ ଯେହେତୁ ଯେମିତି ଆପଣ ଦେଖିବେ, କ୍ରିକେଟ କେତେବେଳେ ପପୁଲାର ଏତେ ହେଲା, କ୍ରିକେଟ ବି ଥିଲା, କିନ୍ତୁ ଯେତେବେଳେ 1983ରେ ଯେତେବେଳେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ଯେତେବେଳେ ୱାର୍ଲଡ କପ୍ ଜିତିଲା, ସେତେବେଳେ that was a game changer।
ଆଜ୍ଞା, Correct.
ସେତେବେଳେ କ୍ରିକେଟ ଗୋଟେ ବହୁତ ପପୁଲାର ହେଇଗଲା କଣ୍ଟ୍ରିରେ, ତାପରେ ସେଟା ଅନ୍ୟ ସବୁ ସ୍ପୋର୍ଟକୁ ଡୋମିନେଟ୍ କରିଯାଇଛି।
ହୁଁ ହୁଁ ହୁଁ
ସୋ ହକିର ଯୋଉ ଗୋଟେ ଗୋଲ୍ଡେନ ଏଜ୍, ଗୋଟେ ପିରିୟଡ଼ ଅଫ୍ ପପୁଲାରିଟି ଥିଲା, ତାପରେ ସେଟା କ୍ୟାରି ଫରୱାର୍ଡ ହେଲାନି।
ନିହାତି।
ଟେକ୍ନିକାଲ ଚେଞ୍ଜେସ୍ ହେଲା, ଗ୍ରାସରୁ ଆଷ୍ଟ୍ରୋଟର୍ଫ ହେଲା, ଗୁଡ଼େ ଜିନିଷ ଚେଞ୍ଜେସ୍ ହେଇଛି ଯୋଉଠିକି ଇଣ୍ଡିଆନ ହକି ଟିକେ ପଛେଇ ଗଲା, ୟୁରୋପିଆନ ନେସନ୍ସ ଡୋମିନେଟ୍ କଲେ, ଅଷ୍ଟ୍ରେଲିଆ ଡୋମିନେଟ୍ କଲା। ସୋ ହକିର ସେ ପପୁଲାରିଟି ପଳେଇଛି।
କିନ୍ତୁ ଟିକେ ଅଟକେଇବା ପାଇଁ ଚାହିଁବି, ରାଜ୍ୟବର୍ଦ୍ଧନ ସିଂ ରାଠୋର କ'ଣ କହିଛନ୍ତି ଏକ୍ଜାକ୍ଟଲି ଆସନ୍ତୁ ଶୁଣିବା, ତାପରେ ଡିବେଟକୁ ଆଗକୁ ବଢ଼େଇବା।
ମୋ କହିବା କଥା,
ଯୋଗାଯୋଗ ହେଇପାରୁନି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆସିବି, ଶୁଣେଇବି କ'ଣ କହିଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର। ସନ୍ଦୀପ ଭାଇ, ଆପଣ ଯେମିତି କହୁଥିଲେ ଯେଉଁଭଳି ଭାବେ ଗୋଟେ ମାହୋଲ କ୍ରିଏଟ୍ କରିବା କଥା, ଆଗ୍ରହ ଯେମିତି କଲଚରରେ ରହିବା କଥା ହକି ଯେମିତି ସୁନ୍ଦରଗଡ଼ରେ ରହିଛି।
ନିହାତି ଗୋଟେ ଯେମିତି କଲଚର ଅଛି, ସେଇଟା ଗୋଟେ ଓଡ଼ିଶା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କି ଗୋଟେ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ୱାର୍ଲଡ କପ୍ ହବ, ଗୋଟେ ୱାର୍ଲଡ କପ୍ ଏଡ଼େ ବଡ଼ ଇଭେଣ୍ଟ ଓଡ଼ିଶାରେ ଭୁବନେଶ୍ୱର ହବାକୁ ଯାଉଛି।
ୟେସ୍।
ସୋ ଏଇଟା ଗୋଟେ ଅପରଚ୍ୟୁନିଟି, ଯଦି ସେଇଭଳିଆ ପ୍ୟାଟ୍ରୋନେଜ ଏଇଟା ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଗୋଟେ ପ୍ୟାଟ୍ରୋନେଜ ଦିଅନ୍ତେ, ଏଟାକୁ ପଲିଟିକ୍ସରେ କିଏ ଶ୍ରେୟ ନେଇଯିବ ବୋଲି ସେଇଭଳିଆ ଗୋଟେ ରେସ୍ରେ ନ ପଶି, ଯଦି ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ନବୀନ ପଟ୍ଟନାୟକ ଅନୁରୋଧ କଲେ, ତାହେଲେ ପ୍ରଧାନମନ୍ତ୍ରୀ ବି ତାକୁ ନୋଟିଫାଏ କରି ବି କିଛି ଶ୍ରେୟ ନେଇପାରନ୍ତି।
ଠିକ, କରେକ୍ଟ।
ଏଥିରେ ଶ୍ରେୟ ନେବାର ଗୋଟେ ଭାଗବଣ୍ଟାର କିଛି କଥା ନାହିଁ, କିନ୍ତୁ ହକିକୁ ଯଦି ଗୋଟେ ବୁଷ୍ଟ ମିଳିପାରନ୍ତା, ଆଉ ଏଇ ଯୋଉ ୱାର୍ଲଡ କପ୍ ଯୋଉ ଡିସେମ୍ବରରେ ହବ ଭୁବନେଶ୍ୱରରେ, ସେଇଟା ଗୋଟେ ଅପରଚ୍ୟୁନିଟି, ଯଦି ସେଇଟାକୁ ସେଇଭଳିଆ ଲେଭେଲରେ ଅର୍ଗାନାଇଜ କରାଯାଆନ୍ତା ଆଉ ସେଇଭଳିଆ ଲେଭେଲରେ ପ୍ରମୋଟ କରାଯାଆନ୍ତା।
କରେକ୍ଟ। ଜଣେ ସ୍ପୋର୍ଟସ ମିନିଷ୍ଟରଙ୍କର ଏହା ଯେ ମାନେ ଭଲ ପାଇଲେ ଆନୁଷ୍ଠାନିକ ଘୋଷଣା ନେବା ଦରକାର ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟରେ ଯାଇ ଖୋଜିଲା ବେଳକୁ ଆମର ନ୍ୟାସନାଲ ସ୍ପୋର୍ଟସ କିଛି ଆସୁନି ସେଠି, ଅନ୍ୟ କଣ୍ଟ୍ରିରେ ରହୁଛି। ତ ଏଇଟା ଗୋଟେ
ଏହାର ଗୋଟେ କିଛି କଣ୍ଟେକ୍ସଟ ରହୁନି। ଭଲ ପାଇବା, ମୁଁ କ୍ରିକେଟକୁ ଭଲ ପାଏ, ତାହେଲେ ମୁଁ କ'ଣ ତାକୁ ନ୍ୟାସନାଲ ସ୍ପୋର୍ଟ ବୋଲି ଭାବିବି? ତ ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ସେ କହିପାରିବେନି ଏଇଟା ମୁଁ ଆମେ ଲୋକଙ୍କୁ ଛାଡ଼ିଦେବୁ, ଏଇଟା ଇଲେକ୍ସନ, ନିର୍ବାଚନ ନୁହେଁ।
ହୁଁ ହୁଁ ହୁଁ
ତ ଆପଣ ଯଦି ବିଭିନ୍ନ ପ୍ରସଙ୍ଗ ଆସୁଛି, ଆପଣ ଯୋଉଗୁଡ଼ା ଆମେ ଡିବେଟ୍ କରୁଛେ, ପ୍ରାଇଜ ରାଇଜ କଥା ହଉ, ବିଭିନ୍ନ ପ୍ରସଙ୍ଗ, ଆପଣ ଲୋକଙ୍କୁ ଛାଡ଼ି ଦଉଛନ୍ତି ଡିସାଇଡ୍ କରିବାକୁ, ଆପଣ ତାହେଲେ ସରକାର କାହିଁକି ଅଛନ୍ତି?
ଆଜ୍ଞା ଆଜ୍ଞା, କରେକ୍ଟ କରେକ୍ଟ କରେକ୍ଟ।
ଆପଣ ଇଲେକ୍ଟେଡ ହେଇଛନ୍ତି, ଆପଣ ଏମପି ହେଇଛନ୍ତି, ଆପଣ ମନ୍ତ୍ରୀ ହେଇଛନ୍ତି, ଆପଣ ଲୋକଙ୍କ ରିପ୍ରେଜେଣ୍ଟେଟିଭ, ଆପଣ ଡିସିସନ ନେବେ। ଏଇଟା ଗୋଟେ ଟେକ୍ନିକାଲ କଥା, ଏଇଟା ଗୋଟେ ନହେଲେ ଯେ ହକି ଖେଳ ବନ୍ଦ ହେଇଯିବ କି ହେଇଗଲେ ବିରାଟ କଥା ହେଇଯିବନି ଗୋଟେ, କିନ୍ତୁ ଗୋଟେ ରେକଗ୍ନିସନ ଫର ଏ ସ୍ପୋର୍ଟ, ବହୁତ ଟାଇମରେ ଗୋଟେ ପରିଚୟ ସୃଷ୍ଟି ପାଇଁ ଗୋଟେ ରେକଗ୍ନିସନ ଦରକାର, ଗୋଟେ ଅଫିସିଆଲ ଷ୍ଟାମ୍ପ ଦରକାର।
ହୁଁ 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 ଠିକ। ହୁଁ
ସୋ ସେଇ ରେକଗ୍ନିସନଟା ଆସିଗଲେ ହକି ପାଇଁ, ଯଦି ହେଇନଥିଲା ଏବେ ହେଇଗଲେ ଗୋଟେ କିଛି ଗୋଟେ ଅସୁବିଧା କିଛି ନାହିଁ, rather it is a welcome step ଯଦି ହେଇପାରିବ।
ଶ୍ରୀଯୁକ୍ତ ତିର୍କି ସେତେ କରେକ୍ଟ। ଶ୍ରୀଯୁକ୍ତ ତିର୍କି, ସେତେବେଳେ ଯେତେବେଳେ ଜଣାପଡ଼ିଲା କି ଜାତୀୟ ଖେଳ ହକି ନୁହେଁ, ଆପଣ ଯେଉଁ ସିନିୟର ପ୍ଲେୟାର ଯେଉଁମାନେ ଅଛନ୍ତି, ଏକ୍ସ ପ୍ଲେୟାର, ତାଙ୍କ ସହିତ ବି ଆଲୋଚନା କରିଥିବେ, ଆପଣମାନେ ବି ଦାବି ହଉ ବୋଲି କରୁଥିବେ, ତ ସେମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ ସେତେବେଳେ?
ସମସ୍ତେ ଆଶ୍ଚର୍ଯ୍ୟ, ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି କି ହକି ଜାତୀୟ ଖେଳ ନୁହଁ, ଆମେ ବି ଆଶ୍ଚର୍ଯ୍ୟ ହେଇଥିଲୁ।
ହୁଁ ହୁଁ
କିନ୍ତୁ ତାପରେ ମଧ୍ୟ ସମସ୍ତେ ଜାଣିଲା ପରେ ମଧ୍ୟ ସମସ୍ତେ କହିବା ଆରମ୍ଭ କଲେ କି ନାଇଁ, ହକି ଆମର ଜାତୀୟ ଖେଳ।
ହୁଁ ହୁଁ
ତ ସେଇଆ ମୁଁ ତ ଆଜି ମଧ୍ୟ ମୁଁ ଯଦି ସ୍ପୋର୍ଟସ ମିନିଷ୍ଟରଙ୍କ ରିପ୍ଲାଏ ପରେ ମଧ୍ୟ ଆମେ ସମସ୍ତେ ବି ଆମେ ବର୍ତ୍ତମାନ ବି ଭାବିବୁ ଜାତୀୟ ଖେଳ।
ହୁଁ ହୁଁ ହୁଁ
ଏତିକି ଥିଲା ଆମର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କି ହକିକୁ ଗୋଟେ ଅଫିସିଆଲି ରେକଗ୍ନାଇଜ କରାଯାଉ।
ହୁଁ ଏଇଟା ହେଲେ ପିଲା ଅଧିକ ଉତ୍ସାହିତ ହେବେ, କାରଣ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ମନରେ ବି ଥିବ ଯେ ଆମେ ରେକଗ୍ନିସନ ପାଇନେ, ଆମର ଏଇଟା ଅଫିସିଆଲି ଗୋଟେ ହେଇନି, ନୋଟିଫିକେସନ ହେଇନି।
ନିଶ୍ଚୟ ସମସ୍ତେ ଏହା ଭାବୁଛନ୍ତି। ତ ଯଦି ରେକଗ୍ନାଇଜ ହେଇଗଲେ ହକି ପ୍ରତି ଯାହାର ଆଦର ଅଛି, ଯିଏ ଖେଳୁଛନ୍ତି ଅଲରେଡ଼ି, ଆହୁରି ପ୍ରୋତ୍ସାହନ ହେବେ, ଆହୁରି ଉତ୍ସାହିତ ହେବେ। ହକିର ପ୍ରୋତ୍ସାହନ ଆମ ଭାରତ, ଓଡ଼ିଶା ନୁହଁ, ଭାରତର ନୁହଁ, ଇଭେନ୍ ଭାରତ ବାହାରେ ମଧ୍ୟ ଆହୁରି ସେମାନେ ଜାଣିପାରିବେ ରିଏଲି ଭାରତରେ ହକିର କ୍ରେଜ୍ ଅଛି।
ହୁଁ ନିହାତି ଶୁଣିବା ବର୍ତ୍ତମାନ ରାଜ୍ୟବର୍ଦ୍ଧନ ସିଂ ରାଠୋର ଯିଏ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ କ'ଣ କହିଛନ୍ତି ଏକ୍ଜାକ୍ଟଲି ହକିକୁ ଜାତୀୟ ଖେଳ ଉପରେ ଯେଉଁ ପ୍ରସଙ୍ଗରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
For loving our sports and for loving hockey, we don't need an official proclamation that now it's a national sport and let's start loving it. Even in terms of facilities, hockey is, as it is, one of the priority sports for our country. So therefore, I leave this to all those people who love the sport, whether they would like this to be officially announced for their love, or we would still continue loving it, even if it is unofficially.
ନିହାତି ଆମେ ଯେଉଁ ଆଲୋଚନା କରୁଥିଲେ ଏଇ ଥିଲେ ସ୍ପୋର୍ଟସ ମନ୍ତ୍ରୀ, ଯାହା କ୍ରୀଡ଼ା ମନ୍ତ୍ରୀ ଯାହା କହୁଛନ୍ତି। ମୁଁ ରାଉରକେଲା ଯିବି, ସେଠାରେ ଅଛନ୍ତି ହକି କୋଚ୍ ଅମୂଲ୍ୟାନନ୍ଦ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କୁ ସ୍ୱାଗତ କରୁଛି। ହକିକୁ ଜାତୀୟ ଖେଳ, ଆପଣ ବି ଏତେ ଦିନ ଧରି କୋଚିଂ ଦେଉଥିବେ, ଆପଣ ବି ଆପଣଙ୍କ ମନରେ ବି ଏହା ଥିବ, କିନ୍ତୁ ଏହା ଅଫିସିଆଲି ନୁହଁ। ଏଇଟା ଗୋଟେ ଭଲ କଥା ଯେ ତାକୁ ଦାବି ହେଉଛି କରାଯାଉ ଜାତୀୟ ଖେଳ ବୋଲି।
ଡେଫିନେଟଲି ଭାରତର ହକି ଖେଳକୁ ଆମେ ଜାତୀୟ ଖେଳ ହିସାବରେ ସମସ୍ତେ ଜାଣନ୍ତି ଯେ ଭାରତର ଜାତୀୟ ଖେଳ ହକି।
ଡେଫିନେଟଲି ଭାରତର ହକି ଖେଳ ଜାତୀୟ ଖେଳ ହିସାବରେ ସମସ୍ତେ ଜାଣନ୍ତି।
ଯଦିଓ ଆଜି ରେକଗ୍ନିସନ ପାଇନି, କିନ୍ତୁ ଆମେ ଛୋଟ ପିଲାବେଳେ ଯେଉଁମାନେ ଖେଳିଛନ୍ତି ବା ଆଜି ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଲୋକ ଜାଣନ୍ତି ଯେ ଭାରତର ଜାତୀୟ ଖେଳ ହକି, ଯେମିତି ଅନ୍ୟାନ୍ୟ ଜାତୀୟର ଅନ୍ୟ ଜାତୀୟତା ଅଛି। ବର୍ତ୍ତମାନ ଆମେ ରେକଗ୍ନିସନ ପାଇନି, କିନ୍ତୁ ଏଇଟା ନିହାତି ଭାବରେ ପାଇଯିବା କଥା।
ପିଲାଙ୍କୁ ଉତ୍ସାହିତ କରିବ, ପିଲା ଉତ୍ସାହିତ ହେବେ।
ଡେଫିନେଟ ଯୋଉ ପିଲାମାନଙ୍କର ବର୍ତ୍ତମାନ ଯଦି ମାନେ ଯେତେବେଳେ ଶୁଣିଥିବେ ଯେ ଭାରତୀୟ ଖେଳ ଜାତୀୟ ଖେଳ ହକି ନୁହେଁ ବୋଲି, ସେ ନିଶ୍ଚିତ ଭାବରେ ସନ୍ଦେହରେ ଥିବେ ଯେ ଆକ୍ଚୁଆଲି ଏଇଟା କଣ ସତ? ଆମେ ଯାହା ଶୁଣି ଶୁଣି ଆସିଥିଲୁ ଏତେ ଦିନ ହେଲା ଯେ ଭାରତର ଜାତୀୟ ଖେଳ ହକି, କିନ୍ତୁ ଆଜି ଯେତେବେଳେ ଶୁଣାଯାଉଛି ଯେ ନାଇଁ, ଏଇଟା ଆମର ହକି ଜାତୀୟ ଖେଳ ନୁହେଁ, ମାନ୍ୟତା ଗଭର୍ଣ୍ଣମେଣ୍ଟ ତରଫରୁ ମାନ୍ୟତା ପାଇନି, ଏଇଟା ଗୋଟେ ବହୁତ ବଡ ମାନେ ପିଲା ଯେତେବେଳେ ଶୁଣିଥିବେ ସେମାନେ ନିଶ୍ଚିତ ଭାବରେ ଭାବିଥିବେ ଯେ ଆମେ ଯୋଉଟା ମାନେ ଆରମ୍ଭରୁ ଶୁଣିଥିବୁ, ଯୋଉ ହକି ପ୍ଲେୟାର୍ସ ମାନେ ବା ଅନ୍ୟାନ୍ୟ ଯେତେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାନେ ହକିକୁ ଜାତୀୟ ଖେଳ ବୋଲେ ସେମାନେ ଜାଣନ୍ତି, କାରଣ ଭାରତ ତାର ସବୁ ଯେତିକି ଯୋଉ ଖେଳ ଭିତରେ ଅଛି ସବୁଠୁ ହକି ଖେଳରେ ଆମେ ଅଧିକ ପ୍ରାଧାନ୍ୟ ଲାଭ କରିଛୁ ଆଉ ବିଶ୍ୱରେ ଆମର ହକିରେ ହିଁ ନାଁ ଅଛି। ତ ସେଥିପାଇଁ ସମସ୍ତେ ଜାଣନ୍ତି ଯେ ହକି ହେଉଛି ଆମର ଜାତୀୟ ଖେଳ। ଆଉ ତାକୁ ଯଦି ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନିଆ କରାଯାଇ ନାହିଁ, କିନ୍ତୁ ଆମେ ଚାହୁଁ ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ଯେ ଏଇଟା ସରକାରୀ ଭାବରେ ମାନ୍ୟତା ପାଉ।
ଶ୍ରୀଯୁକ୍ତ ବିହାରୀ, ସ୍ପୋର୍ଟସ ମିନିଷ୍ଟର ଯିଏ ଅଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ କହୁଛନ୍ତି ହକିକୁ ଭଲ ପାଇବା ପାଇଁ କୌଣସି ଆନୁଷ୍ଠାନିକ ଘୋଷଣାନାମାର ଆବଶ୍ୟକତା ନାହିଁ।
ନାଇଁ, ସେଟା ତ ନିହାତି ଭାବରେ ଠିକ ଅଛି ଯେ ଭଲ ପାଇବା, ମଣିଷ ତ ଯେକୌଣସି ଖେଳକୁ ଭଲ ପାଇବ, ସେମିତି କିଛି ନାହିଁ। ଯୋଉ ଜାଗାରେ ହକି ନାହିଁ ସେମାନେ ବି ହକିକୁ ଭଲ ପାଉଛନ୍ତି। ଆଉ ଯଦି ଏଟା ସାରା ଭାରତରେ ଯଦି ସମସ୍ତେ ଜାଣନ୍ତି ଯେ ହକି ହିଁ ଆମର ଜାତୀୟ ଖେଳ, ଆଉ ତାକୁ ଜାଣିବା ଭଲ ପାଇବା ଭିତରେ ଏଥିରେ କିଛି ସମ୍ପର୍କ ନାହିଁ। ଯଦି ଆମେ ଜାଣନ୍ତି ଯେ ସବୁ ଭାରତର ସମସ୍ତେ ଜାଣନ୍ତି ଯେ ହକି ଆମର ଜାତୀୟ ଖେଳ, ତାକୁ ଆନୁଷ୍ଠାନିକ ଭାବରେ ଡିକ୍ଲେୟାର କରିବାରେ କଣ ଅସୁବିଧା ଅଛି? ଆମେ ତ କିଛି ଅଲଗା ଗେମ୍କୁ କରୁନୁ। ଯୋଉମାନେ ଧର ଲୋକ ଗୋଟେ ଜାଣିନଥିବେ ଯେ ସମସ୍ତେ ଜାଣିଥିବେ ହକି ଗୋଟେ ଜାତୀୟ ଖେଳ, କିନ୍ତୁ ତାକୁ ଆମେ ଜାତୀୟ ଖେଳକୁ କ୍ରିକେଟକୁ କି ଆଉ କୌଣସି ଦେବା ହେଲେ ସେଟା ଡେଫିନେଟଲି ଗୋଟେ ଲୋକର ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବ ଯେ ଏଟା ଆମେ ତ ଭାବିଥିଲୁ ଏଇଟା, କିନ୍ତୁ ହେଲା କେମିତି? କିନ୍ତୁ ବର୍ତ୍ତମାନ ଯଦି ହକିକୁ ଜାତୀୟତା ଖେଳ ମାନ୍ୟତା ଦିଆଯାଏ, ସେ ଭଲ ପାଇବା ନ ପାଇବା ଅଲଗା କଥା, କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ଯୋଉ ଲୋକମାନେ ଆମ ପାଖରେ ଅଛନ୍ତି, ମାନେ ଯୋଉମାନେ ହକିକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ।
ନିହାତି ସନ୍ଦୀପ ଭାଇ, ଆପଣଙ୍କ ପାଖକୁ ଆସିବି। ଯେଉଁ କହୁଥିଲେ ସ୍ପୋର୍ଟସ ମିନିଷ୍ଟର ଯାହା କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର କଥା, ପ୍ରାୟୋରିଟି ଦିଆଯାଉଛି ହକିକୁ, ଏଥିରେ ଆପଣ ଏକମତ ହେଉଛନ୍ତି ଯାହା ସେ କହୁଛନ୍ତି? ମାନେ ବର୍ତ୍ତମାନ ହକିର ସ୍ଥିତିକୁ ଆମେ ଯଦି ଦେଖିକି କହିବା।
ଯାଉଛି ଆପଣ ଯଦି ଦେଖିବେ ଇନଫ୍ରାଷ୍ଟ୍ରକ୍ଚର, ସେମିତି ଗୋଟେ କିଛି ଗ୍ରେଟ୍ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ ନାହିଁ। ସିଲେକ୍ଟ ପକେଟ୍ସରେ ଇନଫ୍ରାଷ୍ଟ୍ରକ୍ଚର ଅଛି।
କରେକ୍ଟ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରେଷ୍ଟ ନେଇ ଓଡ଼ିଶାରେ କିଛି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ନହେଲେ ମୁଁ ଆପଣଙ୍କୁ ଯାହା କହିଲି, ଆପଣ ଯଦି ହଷ୍ଟେଲକୁ ଗୋଟେ ଗେମ୍କୁ ସୀମିତ ରଖିବେ, ହଷ୍ଟେଲ ଥ୍ରୁରେ ପ୍ରଡକ୍ଟ ବାହାରିଲେ ନ୍ୟାସନାଲ ଟିମ୍ ହବ, ଆପଣ ଯଦି ତାହେଲେ କେମିତି ଗେମ୍ଟା ପପୁଲାର ବୋଲି ଆପଣ କୋଉ ହିସାବରେ ଧରୁଛନ୍ତି?
କରେକ୍ଟ।
ଆପଣ ଆଇଦର ସାଇ ସ୍ପୋର୍ଟସ ସେଇଭଳିଆ କଲଚର ନହେଲେ ଆପଣ ଟ୍ୟାଲେଣ୍ଟ ଗ୍ରୁମିଂ ହେଇପାରିବନି।
ମାନେ ଆପଣ ଯେମିତି କହୁଛନ୍ତି ଗଳିରେ, ପରିବାରରେ, ହଁ, ହେଇପାରିବନି।
ଆପଣ ଗୋଟେ ଓଡ଼ିଶାର ଗୋଟେ ଜିଲ୍ଲାରେ ହେଉଛି, 30ଟା ଜିଲ୍ଲାରୁ ଗୋଟେ ଜିଲ୍ଲା Sundargarh has produced Dilip Tirkey and so many Olympians. ଅନ୍ୟ ଜିଲ୍ଲାର କଣ୍ଟ୍ରିବ୍ୟୁସନ କ'ଣ ଅଛି? ସୋ ଆପଣ ଯଦି ଗେମ୍ଟାକୁ ପପୁଲାର କହୁଛନ୍ତି, ଆପଣ ସିଲେକ୍ଟ ଷ୍ଟେଟ୍ସରୁ ପିଲା ଆସୁଛନ୍ତି, ଅଲ୍ ଓଭର the କଣ୍ଟ୍ରିରୁ ପିଲା ଆସୁଛନ୍ତି।
କରେକ୍ଟ। ନା।
ସୋ ଓଡ଼ିଶା ଇଣ୍ଡିଆରେ ଆପଣ ହକି ନ୍ୟାସନାଲ ଟିମ୍ଟା କ'ଣ ଟ୍ରୁଲି ନ୍ୟାସନାଲ? ଆପଣ ସେ ସିଲେକ୍ଟ ପଞ୍ଜାବ, ଓଡ଼ିଶା, ସେ ସିଲେକ୍ଟ ଷ୍ଟେଟ୍ସରୁ ଆସୁଛନ୍ତି, ସିଲେକ୍ଟ ଇନଷ୍ଟିଟ୍ୟୁସନ୍ସ ଆପଣଙ୍କର ଯେଉଁମାନେ ଭଲ ଖେଳିଲେ ତାଙ୍କୁ ରିକ୍ରୁଟ୍ କରନ୍ତି ଆଣ୍ଡ ସେଇ ସାଇ ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲ ଥ୍ରୁରେ ହେଉଛି। ସୋ ସେଟା ଗୋଟେ ମୁଭମେଣ୍ଟ ଟାଇପ୍ର ଯଦି ନ କରିବେ, ଗୋଟେ ଇଏ ମାନେ ଗୋଟେ କ୍ୟାମ୍ପେନ୍ ହେବା ଦରକାର from state and central government।
କରେକ୍ଟ, ଆବସୋଲ୍ୟୁଟଲି।
ଖାଲି ଆସୋସିଏସନ ଉପରେ ଛାଡ଼ିଦେଲେ ହବନି, କାରଣ ଆସୋସିଏସନ ମାନେ ସୀମିତ ସମ୍ବଳରେ ଅପରେଟ୍ କରୁଛି।
କରେକ୍ଟ। ସମୟ ରହୁଛି।
ସୋ ଆପଣ ଯେତେବେଳେ କମ୍ପିଟ୍ କରୁଛନ୍ତି against another game called cricket, ଆପଣ ଅନ୍ୟ ବହୁତ ସ୍ପୋର୍ଟ ଆଜିକାଲି ଆସିଗଲାଣି, ବିଭିନ୍ନ ସ୍ପୋର୍ଟ ପପୁଲାରିଟି ଗେନ୍ କରୁଛି, ଇଣ୍ଡୋର ସ୍ପୋର୍ଟସ ଅଛି, ଟ୍ରାକ୍ ଆଣ୍ଡ ଫିଲ୍ଡ ଅଛି, ଆପଣଙ୍କ ଚେସ୍ ଅଛି, ବିଭିନ୍ନ ପ୍ରକାର ସ୍ପୋର୍ଟ ପପୁଲାର ହେଉଛି।
ହୁଁ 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 ହୁଁ
ଯଦି ହକିକୁ ନ୍ୟାସନାଲ ଗେମ୍ ଷ୍ଟେଟସ୍ ଦେବେ, ନୋଟିଫାଇ କରିବେ ଆଣ୍ଡ ଖାଲି ଇମୋସନରେ ଖାଲି ରହିବନି, ତାହେଲେ ଆପଣ ସେଇଭଳିଆ ଗୋଟେ ପୁଶ୍ ଦବା ଦରକାର ଯେ ସେଇଭଳିଆ ଗୋଟେ ଆବଶ୍ୟକତା ଯେ।
ଗୋଟେ ମୁଭମେଣ୍ଟର ଆବଶ୍ୟକତା ଅଛି। ଦିଲ୍ଲୀପ ଭାଇ, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି। ବହୁତ ଜଣ ଆପଣ ସିନିୟର ପ୍ଲେୟାର ଅଛନ୍ତି, ଯେଉଁମାନେ ଆପଣ ଟଚ୍ରେ ଥିବେ, ତାଙ୍କୁ ନେଇକି ଗୋଟେ ମୁଭମେଣ୍ଟ ଆଗକୁ ବଢିବ ଯେ ନ୍ୟାସନାଲ ଖେଳ ହଉ ହକି?
ମୁଁ ଭାବୁଛି ଆମକୁ ନିଶ୍ଚୟ କରିବାକୁ ପଡ଼ିବ, କାହିଁକି ବର୍ତ୍ତମାନ ଯେଭଳି ଭାବରେ ଆମ ଓଡ଼ିଶାର ଆରମ୍ଭ ହେଇଛି, ମୁଖ୍ୟମନ୍ତ୍ରୀ ଆରମ୍ଭ କରିଦେଇଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି, ଆଉ ଯେଭଳି ଭାବରେ ଆମ ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ଇଭେଣ୍ଟ ବି ହେଉଛି,
ହୁଁ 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 ଏନେ ଆପଣ ସିନିୟର ପ୍ଲେୟାରଙ୍କ ସହିତ କଥା ହେବେ, ଧନରାଜ ପିଲେ କୁହନ୍ତୁ, ଯେଉଁମାନେ ଅଛନ୍ତି ପୁରୁଣା ପ୍ଲେୟାର ସେମାନଙ୍କ ସହିତ କଥା ହେବେ।
ମୁଁ ଚେଷ୍ଟା ନିଶ୍ଚୟ କରିବି, ନିଶ୍ଚୟ ମୁଁ ଚେଷ୍ଟା କରିବି କି କିଭଳି ଭାବରେ ହକିକୁ ରାଷ୍ଟ୍ରୀୟ ଖେଳ ସେମାନେ ଜାରି ରହିବ।
ଏ ଦାବି ଜାରି ରହିବ, ଏ ଆନ୍ଦୋଳନ ବି ଜାରି ରହିବ ନିହାତି। ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ସ୍ପୋର୍ଟସ ଏକ୍ସପର୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଅମୂଲ୍ୟ ବିହାରୀ ନନ୍ଦା ହକି କୋଚ୍, ଆପଣ ସମସ୍ତେ ଥିଲେ। ଗୋଟେ ଅଭିଯାନ ଆରମ୍ଭ ହୋଇଛି, ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି, ହକିକୁ ଜାତୀୟ ଖେଳର ମାନ୍ୟତା ମିଳୁ, ଅଫିସିଆଲି ଗୋଟେ ନୋଟିଫିକେସନ ହଉ, ଏହା ରାଜନୀତିର ଉର୍ଦ୍ଧ୍ୱରେ ରହି ଖେଳ ପାଇଁ ଏହା କେତେ ଲାଭବାନ ହେଉଛି, ଆଗକୁ ତାପରେ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।